ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଆମର ଛୋଟ ପ୍ରୟାସ, ଆମର ଏବଂ ହାଇଟେକ୍ ଟିମ୍ ତରଫରୁ ଛୋଟ ପ୍ରୟାସ ଯେ ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ତାଙ୍କ ପାଖରେ ପହଞ୍ଚୁ, କେମିତି ସେମାନେ ଜଲ୍ଦିରୁ ଜଲ୍ଦି ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି, ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହୁଅନ୍ତୁ।
ଭାଇ, ଆପଣ ଏବେ ରକ୍ତଦାନ ବି କଲେ ଆହତଙ୍କ ପାଇଁ, କେମିତି ଲାଗିଲା ଆପଣଙ୍କୁ ଯେ ଆପଣଙ୍କ ଜୀବନ, ଆପଣଙ୍କ ରକ୍ତ ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବ, କେମିତି?
ମୁଁ କଲି ଏବଂ 50ରୁ 60 ଜଣ ଅଛନ୍ତି ଲାଇନ୍ରେ, ସେମାନେ କରିବେ। ଏବଂ ମୁଁ ରିକ୍ୱେଷ୍ଟ କରୁଛି ଆମର ଫ୍ୟାନ୍ସମାନଙ୍କୁ, ସେମାନେ ଆଗେଇ ଆସନ୍ତୁ ଏବଂ ସେମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ, ବହୁତ ହେଲ୍ପ ହେବ ଯେଉଁମାନେ ପୀଡ଼ିତ ଅଛନ୍ତି। ସର୍ବପ୍ରଥମେ କହିବି, ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଆମର ଛୋଟ ପ୍ରୟାସ, ଆମର ଏବଂ ହାଇଟେକ୍ ଟିମ୍ ତରଫରୁ ଛୋଟ ପ୍ରୟାସ ଯେ ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ତାଙ୍କ ପାଖରେ ପହଞ୍ଚୁ, କେମିତି ସେମାନେ ଜଲ୍ଦିରୁ ଜଲ୍ଦି ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି, ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହୁଅନ୍ତୁ।
ଭାଇ, ଆପଣ ଏବେ ରକ୍ତଦାନ ବି କଲେ ଆହତଙ୍କ ପାଇଁ, କେମିତି ଲାଗିଲା ଆପଣଙ୍କୁ ଯେ ଆପଣଙ୍କ ଜୀବନ, ଆପଣଙ୍କ ରକ୍ତ ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବ, କେମିତି?
ମୁଁ କଲି ଏବଂ 50ରୁ 60 ଜଣ ଅଛନ୍ତି ଲାଇନ୍ରେ, ସେମାନେ କରିବେ। ଏବଂ ମୁଁ ରିକ୍ୱେଷ୍ଟ କରୁଛି ଆମର ଫ୍ୟାନ୍ସମାନଙ୍କୁ, ସେମାନେ ଆଗେଇ ଆସନ୍ତୁ ଏବଂ ସେମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ, ବହୁତ ହେଲ୍ପ ହେବ ଯେଉଁମାନେ ପୀଡ଼ିତ ଅଛନ୍ତି। ସର୍ବପ୍ରଥମେ କହିବି, ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଆମର ଛୋଟ ପ୍ରୟାସ, ଆମର ଏବଂ ହାଇଟେକ୍ ଟିମ୍ ତରଫରୁ ଛୋଟ ପ୍ରୟାସ ଯେ ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ତାଙ୍କ ପାଖରେ ପହଞ୍ଚୁ, କେମିତି ସେମାନେ ଜଲ୍ଦିରୁ ଜଲ୍ଦି ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି, ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହୁଅନ୍ତୁ।
ଭାଇ, ଆପଣ ଏବେ ରକ୍ତଦାନ ବି କଲେ ଆହତଙ୍କ ପାଇଁ, କେମିତି ଲାଗିଲା ଆପଣଙ୍କୁ ଯେ ଆପଣଙ୍କ ଜୀବନ, ଆପଣଙ୍କ ରକ୍ତ ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବ, କେମିତି?
ମୁଁ କଲି ଏବଂ 50ରୁ 60 ଜଣ ଅଛନ୍ତି ଲାଇନ୍ରେ, ସେମାନେ କରିବେ। ଏବଂ ମୁଁ ରିକ୍ୱେଷ୍ଟ କରୁଛି ଆମର ଫ୍ୟାନ୍ସମାନଙ୍କୁ, ସେମାନେ ଆଗେଇ ଆସନ୍ତୁ ଏବଂ ସେମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ, ବହୁତ ହେଲ୍ପ ହେବ।